କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡି ଏବଂ ପୁରା ମାମଲାରେ ବର୍ତ୍ତମାନ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଘଟଣାସ୍ଥଳରେ ଏଏଆଇବି, ଡିଜିସିଏ ଏବଂ ଫ୍ଲାଇଟ୍ ସେଫ୍ଟି ବିଭାଗ ମଧ୍ୟ ପହଞ୍ଚିଛନ୍ତି ତଦନ୍ତ ପାଇଁ। ତେବେ କେଉଁ କାରଣରୁ ବିମାନ କ୍ରାସ୍ ହେଲା, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିଲା କି, ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ଆମେ କହିପାରିବା ଯାତ୍ରୀ ଏବଂ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଏବଂ ମୁମ୍ବାଇରୁ ଦୁଇଟି ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ ହୋଇଛି। ସେପଟେ ବିଦେଶ ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ କାଲିକଟ ପହଞ୍ଚି ସ୍ଥିତିର ବି ସମୀକ୍ଷା କରିଛନ୍ତି। କେରଳ ରାଜ୍ୟପାଳ ଆରିଫ ମହମ୍ମଦ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଥିବା ଜଣାପଡ଼ିଛି। ଆଉ ସେ ମଧ୍ୟରେ 2 ଜଣ ପାଇଲଟ ବି ଅଛନ୍ତି। ତେବେ 127 ଜଣ ଆହତ ଯାତ୍ରୀଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ବିମାନରେ ସମୁଦାୟ 184 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବର ଏବଂ 2 ଜଣ ପାଇଲଟ ଥିଲେ। 4 କ୍ରିଉ ମେମ୍ବର ମଧ୍ୟ ସୁରକ୍ଷିତ ଅଛନ୍ତି। ଯାତ୍ରୀମାନଙ୍କ ମଧ୍ୟରେ 10 ଶିଶୁ ବି ଥିଲେ। ସେପଟେ ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇ ଏୟାର ଇଣ୍ଡିଆ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ବନ୍ଦେ ଭାରତ ଅଭିଯାନ ମାଧ୍ୟମରେ ଦୁବାଇରେ କରୋନା ଯୋଗୁଁ ଫସି ରହିଥିବା ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ବୋଇଂ 737 ବିମାନଟି ଶୁକ୍ରବାର କେରଳର କୋଝିକୋଡ୍ ଆସୁଥିଲା ଏବଂ ଗତକାଲି ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ବିମାନଟି ଲ୍ୟାଣ୍ଡିଂ କରୁଥିବା ବେଳେ ରନୱେରେ ସ୍ପିଡ୍ କରି ବିମାନ ବନ୍ଦର ୱାଲ୍ରେ ମଧ୍ୟ ପିଟି ହୋଇଯାଇଥିଲା। ଫଳରେ ବିମାନଟି ଦୁଇ ଖଣ୍ଡ ହୋଇଯାଇଥିଲା। ତେବେ ଅତ୍ୟଧିକ ବର୍ଷା କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବର୍ଷା ବେଳେ କୋଝିକୋଡ୍ ବିମାନବନ୍ଦରରେ ବିମାନ ଅବତରଣ ବିପଦପୂର୍ଣ୍ଣ ବୋଲି 9 ବର୍ଷ ପୂର୍ବରୁ ବିମାନ ଚଳାଚଳ ବିଶେଷଜ୍ଞ କ୍ୟାପ୍ଟେନ୍ ମୋହନ ରଙ୍ଗନାଥନ ସୂଚନା ଦେଇଥିଲେ। ମାତ୍ର ସତର୍କ ସୂଚନାକୁ ଅଣଦେଖା କରି ବିମାନ ବନ୍ଦରରେ ଚଳାଚଳ ଜାରି ରଖାଯାଇଥିବା ଅଭିଯୋଗ ବି ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବିଭୂତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ନିହାତି ଏକ ଦୁଃଖଦ ଘଟଣା ଏବଂ ଗତକାଲି ଯେତେବେଳେ ଏହି ଘଟଣା ଘଟିଲା ସବୁଠି ବର୍ତ୍ତମାନ ଗୋଟେ ସ୍ତବ୍ଧ ହୋଇଯାଇଥିଲା, କାରଣ ଅନେକ ଯଦି ଆମେ କହିପାରିବା ପ୍ରବାସୀ ଓଡ଼ିଆମାନେ ଦୁବାଇରେ ରହିଥିଲେ ଏବଂ ସେମାନେ ନିଜ ସ୍ଥାନ ବା ଦେଶକୁ ଫେରିବାକୁ ଚାହୁଁଥିଲେ ଏବଂ ଆସିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ବର୍ତ୍ତମାନ କ୍ଷେତ୍ରରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି, ଅପଡେଟ୍ କ'ଣ ମିଳିପାରୁଛି?
ହଁ, ନିଶ୍ଚିତ ସୋନାଲିନ, ନିଶ୍ଚିତ ଭାବରେ ଆମେ କହିବା ଏହା ଗୋଟିଏ ଦୁଃଖଦ ଘଟଣା। ଯେଉଁ ବୋଇଂ 737 ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ଗତକାଲି ହୋଇଛି, ନିଶ୍ଚିତ ଭାବରେ ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ହୃଦୟ ବିଦାରକ ଘଟଣା। କିନ୍ତୁ ଯଦି ଆମେ ଦେଖିବା ସୋନାଲିନ, ଯାହା ଡିଜିସିଏ ଅର୍ଥାତ୍ ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ୍ସ ବର୍ତ୍ତମାନ ଏହାର ତଦନ୍ତ ପାଇଁ କହିସାରିଲେଣି ଏବଂ ଏଭଳି କାହିଁକି ଘଟିଛି ତାହାର ଗୋଟିଏ ପୁଙ୍ଖାନୁପୁଙ୍ଖ କାରଣ ମଧ୍ୟ ଖୋଜିବାକୁ ପଡ଼ିବ। କାରଣ ଭିଜିବିଲିଟି କଥା ଯଦି ଆମେ କହିବା, ଡିଜିସିଏ ପକ୍ଷରୁ କୁହାଯାଇଛି, ଆମେ ଯୋଗାଯୋଗ କରିଥିଲୁ ଡିଜିସିଏର ପଦାଧିକାରୀଙ୍କୁ, ସେମାନେ କହିଥିଲେ ଯେ ଭିଜିବିଲିଟି ମଧ୍ୟ 2000 ମିଟର ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଯଦି ଆମେ ଦେଖିବା ଯେ ଯାହା କୋଝିକୋଡ଼ର କଥା ଆମେ କହୁଛେ, କୋଝିକୋଡ଼ରେ ଏଇଠି ଗୋଟିଏ ନୂଆ ଦୁର୍ଘଟଣା ନୁହେଁ। ଗତ ଯଦି ଦେଖିବା 12 ବର୍ଷ ଭିତରେ ଏଇଟା ଗୋଟିଏ ପଞ୍ଚମ ଦୁର୍ଘଟଣା ଘଟିଲାଣି। କାରଣ 2012ରୁ ଏଭଳି ଆସି 8 ବର୍ଷ ମଧ୍ୟରେ ପଞ୍ଚମ ଦୁର୍ଘଟଣା ଘଟିଲାଣି। କୌଣସି କୋଝିକୋଡ଼ର କୌଣସି ଯେଉଁ ସେଇଠି ଏୟାରପୋର୍ଟ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ କୌଣସି ଶିକ୍ଷା ଏହା ଦେହରୁ ପାଇନାହାନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ମୁଁ ମନେ ପକାଇଦେବି ସୋନାଲି, ଠିକ୍ ଆଜିକୁ 10 ବର୍ଷ ତଳେ ସେଇ ଦୁବାଇରୁ ଗୋଟିଏ ଫ୍ଲାଇଟ୍ ଆସୁଥିଲା, ଏଇଭଳି ଦୁର୍ଘଟଣା ଘଟିଥିଲା, ବାଙ୍ଗାଲୋର ଏୟାରପୋର୍ଟରେ ହୋଇଥିଲା, ଯେଉଁଥିରେ 151 ଜଣ ଯାତ୍ରୀ ସିଧାସଳଖ ମୃତ୍ୟୁବରଣ କରିଥିଲେ, ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଥିଲେ। ଏହି ଘଟଣାକୁ ଯଦି ଦେଖିବା, ଯାହା ମୁଁ କହୁଥିଲି ସୋନାଲିନ, ଯେଉଁ ତଥ୍ୟ ହସ୍ତଗତ ହୋଇଛି ଡିଜିସିଏ ନିକଟରୁ ଆମକୁ, ଏହା ପଞ୍ଚମ ଦୁର୍ଘଟଣା କୋଝିକୋଡ଼ରେ ହେଇଛି। 7 ନଭେମ୍ବର 2008ରେ ସେଇ ଏୟାର ଇଣ୍ଡିଆ ଫ୍ଲାଇଟ୍ର ଗୋଟିଏ ଡେଣା ଲ୍ୟାଣ୍ଡିଂ ସମୟରେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ଏବଂ ଯଦିଓ ଯାତ୍ରୀ ସୁରକ୍ଷିତ ଥିଲେ, କିନ୍ତୁ ରନୱେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। 9 ଜୁଲାଇ 2012ରେ ଯଦି ଦେଖିବା, ସେଇ ଏୟାର ଇଣ୍ଡିଆର ଆଉ ଗୋଟିଏ ଫ୍ଲାଇଟ୍ ରନୱେ ଉପରେ ଦବି ଯାଇଥିଲା, ଯାତ୍ରୀ ସୁରକ୍ଷିତ ଥିଲେ, ରନୱେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। 25 ଏପ୍ରିଲର ଯଦି ଦେଖିବା, 2017 25 ଏପ୍ରିଲରେ ସେଇ ଏୟାର ଇଣ୍ଡିଆର ଅନ୍ୟ ଏକ ଫ୍ଲାଇଟ୍ ଟେକଅଫ୍ ସମୟରେ ହଠାତ୍ ଇଞ୍ଜିନ୍ ଫେଲ୍ ହୋଇଥିଲା ଏବଂ ଟାୟାର ଫାଟି ଯାଇଥିଲା।
ସେଇ ରନୱେ ଉପରେ।
ତ ବିଭୂତି, ଆମେ ମୋଟାମୋଟି ଆମେ କହିପାରିବା ପୂର୍ବରୁ ମଧ୍ୟ ଏହାର ଅନେକ ଇତିହାସ ରହିଛି ଏବଂ ସେଠାରେ ଅନେକ ଥର ଏମିତି ଦୁର୍ଘଟଣା ଘଟିଥିବା ବା ପ୍ଲେନ୍ କ୍ରାସ୍ ହୋଇଥିବା ଖବର ମଧ୍ୟ ଅନେକ ଥର ରହିଛି, ଯାହା ଇତିହାସ ହୋଇ ରହିଯାଇଛି।
4 ଅଗଷ୍ଟ ସେଇ 2017 4 ଅଗଷ୍ଟରେ ଯଦି ଦେଖିବା,
କିନ୍ତୁ ତାପରେ ମଧ୍ୟ କାହିଁକି ପୁରା ମାମଲାକୁ ଅଣଦେଖା କରାଗଲା? ଏବଂ ଯଦିଓ ବର୍ତ୍ତମାନ କ୍ଷେତ୍ରରେ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି।
ସୋନାଲି, ମୁଁ ଆସୁଛି ସେଇ ପ୍ରସଙ୍ଗକୁ। 2017ର ଯେଉଁ କହୁଥିଲି, 4 ଅଗଷ୍ଟ 2017ରେ ସ୍ପାଇସ୍ ଜେଟ୍ର ଗୋଟିଏ ଫ୍ଲାଇଟ୍ ରନୱେ ଉପରେ ଧସେଇ ଦବିଗଲା ଏବଂ 7 ଅଗଷ୍ଟ ଅର୍ଥାତ୍ ଗତକାଲିର ଏହି ଦୁର୍ଘଟଣା ଆହୁରି ଏକ ଇତିହାସକୁ ରୋମାଞ୍ଚିତ କରିଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ କାହିଁକି ଯଦି ଆମେ ଦେଖିବା, ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ୍ସ ପକ୍ଷରୁ ଯାହା କୁହାଯାଉଛି, କାହିଁକି କୋଝିକୋଡ଼ରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି? କୋଝିକୋଡ଼ର ଏୟାରପୋର୍ଟର ଯେଉଁ ରନୱେଟି ଅଛି ବା ଏୟାର ଷ୍ଟ୍ରିପ୍ ଯେଉଁ ଅଛି, ସେଇଟା ହେଉଛି ଟେବୁଲ ଟପ୍ ରନୱେ ତାକୁ କୁହାଯାଉଛି। ପାହାଡ଼ିଆ ଅଞ୍ଚଳରେ ୟୁଜୁଆଲି ଏଇଭଳି ଟେବୁଲ ଟପ୍ ରନୱେ ତିଆରି କରାଯାଏ ଏବଂ ଟେବୁଲ ଟପ୍ ରନୱେର ଚାରିପଟରେ ଏକ ଖାଇ ଥାଏ। କାଲି ଯାହା ଡିଜିସିଏ ପକ୍ଷରୁ କୁହାଯାଇଛି, ପାଖାପାଖି 1.5 ମିଟରର ବର୍ଷା ଯୋଗୁଁ ପାଣି ଥିଲା ଏବଂ ସେ ପାଣି ପୂର୍ବରୁ ଯେଉଁ ଇଏ ରହିଛି ଟେବୁଲ ଟପ୍ ଏୟାରପୋର୍ଟ ରନୱେରେ କ'ଣ ହୁଏ ନା, ଟେବୁଲ ଯେଉଁ ପୂର୍ବରୁ ଯେଉଁ ଫ୍ଲାଇଟ୍ଟି ଆସିଥାଏ ସିଏ ଏକାଧିକ ରବରକୁ ଆବଜର୍ଭ କରିନିଏ ଟେବୁଲ ଟପ୍ ରନୱେ ଉପରେ। ତେଣୁ ତାକୁ ଇମିଡ଼ିଏଟଲି ସଫା କରିବା ଦରକାର, କିନ୍ତୁ ସଫା ହୋଇପାରିନଥିଲା, ଫଳରେ ଖାଇ ଭିତରକୁ ଚାଲି ଯାଇଥିଲା ଯେଉଁ ଟେବୁଲ ଟପ୍ ରନୱେରେ ଯେଉଁ
ନିହାତି ବିଭୂତି, ଆମେ କହିପାରିବା ଏକ ଦୁଃଖଦ ଘଟଣା, କାରଣ ପୂର୍ବରୁ ମଧ୍ୟ ଏହାର ଅନେକ ଇତିହାସ ରହିଛି ଏବଂ ଏମିତି ହିଁ ଅନେକ ଥର ପ୍ଲେନ୍ କ୍ରାସ୍ ଖବର କଥା ମଧ୍ୟ ସେଠାରୁ ଅନେକ ଥର ଆସିଛି। କିନ୍ତୁ ତାପରେ ମଧ୍ୟ କାହିଁକି ପୁରା ମାମଲାକୁ ଅଣଦେଖା କରାଗଲା, କାହିଁକି ସେଠାରେ ଲ୍ୟାଣ୍ଡିଂ କରିବା ପାଇଁ ମଧ୍ୟ ପାଇଲଟ ଚିନ୍ତା କରିଲେ, ତାହା ବର୍ତ୍ତମାନ ଏକ ଚିନ୍ତାର କାରଣ। ଏବଂ ଘଟଣାସ୍ଥଳରେ ମଧ୍ୟ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଅନେକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।